Hello friends, welcome back to my channel. ଆଜି ଆମେ ଭିଡ଼ିଓରେ ରେଡ଼ିମେଡ୍ ବ୍ଲାଉଜ୍ ରୁ ମାପ ନେଇକି କେମିତି ଆମେ ବ୍ଲାଉଜ କଟିଂ କରିବା। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ପେପର ପେନ୍ ପାଖରେ ଆପଣ ରଖିଦେବେ, ତାପରେ ଆପଣ ମାପ ନେବେ। ପ୍ରଥମେ ବ୍ଲାଉଜ ଟିକେ ଭଲ ଭାବେ ପ୍ରେସ୍ କରିଦେବେ। ପ୍ରେସ୍ କଲା ପରେ ତାପରେ ତାକୁ ନେବେ, ନହେଲେ ଜାକିଜୁକି ହେଲେ ମାପଟା ଠିକ୍ସେ ଆସିବନି। ଦେଖନ୍ତୁ, ଟିକେ ଏମିତି ଟାଣିକି ଧରିବେ, ତାପରେ ଲମ୍ବଟା ନେବେ। ଲମ୍ବଟା ଆମର ହେଲା 14 ଇଞ୍ଚ। ତ ମୁଁ ଏଠି ଲେଖିକି ରଖିଲି ଲମ୍ବ ଆମର 14 ଇଞ୍ଚ। ତାପରେ ଆଉ ଗୋଟେ ଦୁଇଟା ପଏଣ୍ଟ ମୁଁ ରେଡ଼ିମେଡ୍ ବ୍ଲାଉଜ୍ ବିଷୟରେ କହିବାକୁ ଚାହୁଁଛି। ଦେଖନ୍ତୁ, ଏଠି ଲେଖା ହେଇଛି ଏଇଟା କେଉଁ ସାଇଜ୍ର ବ୍ଲାଉଜଟି। ଦେଖନ୍ତୁ, ଏଠି 30, ମୁଁ ଭଲିକି ଜୁମ୍ କରି ଦେଖାଉଛି। ଦେଖନ୍ତୁ, 34ର ସାଇଜ୍ଟା। କିନ୍ତୁ ଆପଣ ଯଦି ଏଇ ଚେଷ୍ଟଟା ତା'ର ମାପିବେ, ଦେଖନ୍ତୁ କେତେ ଆସୁଛି। ଦେଖନ୍ତୁ, 9.5 ଆସୁଛି। ତେଣୁକରି ଆପଣ କେବେ ବି ଭାବିବେନି କି ଏଇଟା ଆପଣଙ୍କର 34 ମାନେ ସେଇ 8.5 ଇଞ୍ଚ ମାପ ନେବାକୁ ପଡ଼ିବ। ତାପରେ ଏବେ ଆମେ କାନ୍ଧ ଦେଖିବା। କାନ୍ଧ ଦେଖନ୍ତୁ ଆମର କେତେ ଅଛି। ଏଠି ଆମର 11.5 କାନ୍ଧ ଅଛି। ତ 11.5 ମୁଁ ଏଠି ଲେଖିଲି, କାନ୍ଧ ଆମର 11.5। ମୁଁ ଏଠି ଅଧ ଇଞ୍ଚ କାନ୍ଧ ପାଇଁ ଲୁଜିଂ ଦେବି। ତ ଏଠି ଦେଖନ୍ତୁ, ଅଧ ଇଞ୍ଚ ମୁଁ ଏଠି କାନ୍ଧ ପାଇଁ ଏକ୍ସଟ୍ରା ନେବି। ତ 12 ଇଞ୍ଚରେ ମୋର କାନ୍ଧଟା ଆସିବ। ତାପରେ ଦୁଇ ସାଇଡ଼୍ରେ ସିଲେଇ ହେଇଛି ନା, ସେଥିପାଇଁ ମୁଁ ଅଧ ଇଞ୍ଚ ଅଧିକା ରଖିଲି। ଯଦି ଆପଣ ଡିପ୍ ନେକ୍ କରିବେ, ତାହେଲେ ଏ 12 ଯେଉଁ ଆମର କାନ୍ଧ ହେଲା, ସେଇଟା ଆମର 11.5, 11 ଆପଣ କରିବେ। ଏବେ ଆମେ କାଖଟା ନେବା କେତେ। କାନ୍ଧ ମାନେ ସୋଲ୍ଡର ଗଲା, କାଖ ଏବେ ମାନେ ଆମର ଆର୍ମହୋଲ୍ଟା କେତେ ଦେଖନ୍ତୁ, ଆପଣ କେମିତି ଜାଣିବେ ସହଜରେ। ଦେଖନ୍ତୁ, ମୁଁ ଏଇଠି ଆମ କାଖ ପାଖରେ ପେନ୍ଟି ରଖିଦେଲି। ଏଇଠି ଉପରୁ ମାପିକି ଦେଖନ୍ତୁ କେତେ ଆସୁଛି, 6 ଇଞ୍ଚ ଆସୁଛି। ତ ଏଇଟା ହେଉଛି ଆମର 6, ଉପରେ ବି ରହିଲା 6, ଏଠି କାନ୍ଧ ବି ଆମର, ସରି, କାନ୍ଧ ବି 6, ଆମର କାଖ ବି 6। ତାପରେ ଦେଖନ୍ତୁ, ଏଇଠି ରଖିକିରି ଆମର ଭି ପଟି ଯାଏଁ ଦେଖନ୍ତୁ, ଆମେ ଗୋଟେ ମାପ ରଖିବା ଆମର କେତେ ଇଞ୍ଚ ଆସୁଛି। ଏଇଠି ଆମର ଭି ପଟିଟା ଜଏଣ୍ଟ ହୁଏ। ତ ଦେଖନ୍ତୁ, ଏଇଠି ଆମର କେତେ ଆସୁଛି, 11.5 ଇଞ୍ଚ ଆସୁଛି। ତ ମୁଁ ଲେଖିକି ରଖିବି ଆମର ଭି ପଟି ଯାଏଁ ଆମର ଏଇ ଚିହ୍ନଟା ମୁଁ ଲେଖିକି ରଖିବି। ତ ଏଠି ଆମର 11.5 ଇଞ୍ଚ ଆସୁଛି। 11.5 ଇଞ୍ଚରେ ମୁଁ 1 ଇଞ୍ଚ ଏଠି ଏକ୍ସଟ୍ରା ନେବି, କାରଣ ଉପରେ ଅଧ ଇଞ୍ଚ ଜଏଣ୍ଟ ହେବ ଆଉ ତଳେ ବି ଆମର ଭି ପଟି ସହିତ ସେଟା ଜଏଣ୍ଟ ହେବ। ତ ମୁଁ 12.5 ଇଞ୍ଚରେ ଚିହ୍ନ ଦେଲି। ତାପରେ ଆମର ଚେଷ୍ଟର ମାପ ନେବି। ଦେଖନ୍ତୁ, ଚେଷ୍ଟ ଅଛି ଆମର 9 ହାଫ୍। ତ ଏଇଟା ଆମର ତା ମାନେ କେତେ, 4 ଭାଗ କଲେ 38ର ବନୁଛି। ଆପଣ ବି ଆପଣଙ୍କର ବ୍ଲାଉଜ ଦେଖିବେ ଆପଣଙ୍କର କେତେ ସାଇଜ୍ ଅଛି। ତାପରେ 1.5 ଇଞ୍ଚ ୟା 2 ଇଞ୍ଚ ଯାହା ବି ଆପଣ ଲୁଜିଂ ଦେବେ। ତାପରେ ଅଣ୍ଟା ଦେଖିବା। ଅଣ୍ଟା ଦେଖନ୍ତୁ, 8.5ରୁ ଟିକେ କମ୍ ଅଛି, 8.3, 8.5 ନେଲେ ବି ଚଳିବ, କିଛି ଅସୁବିଧା ହେବନି। ମୁଁ ଏଠି 8.3 ରଖିଲି, ଆଉ ଲୁଜିଂ ଉପରେ ଯେତିକି ତଳେ ବି ସେତିକି ଆମର ଲୁଜିଂ ଦିଆହେବ। ତାପରେ ଆମ କଟୋରୀର ଲମ୍ବଟା କେତେ ଦେଖନ୍ତୁ, 6.5 ଅଛି କଟୋରୀର ଲମ୍ବ। କଟୋରୀର ଲୁଜିଂ ମୁଁ ଏଠି କିଛି ବି ଲେଖିବିନି, ଆମର ସେମିତି ଦିଆହେବ। ପରେ ମୁଁ ଯେତେବେଳେ କପଡ଼ା କଟିଂ କରିବି ସେତେବେଳେ ମୁଁ କହିବି କେତେ ଆମର ଲୁଜିଂ ଦିଆହେବ। ତାପରେ ଏଇ ଭି ପଟିଟା ଦେଖନ୍ତୁ, ଗୋଟେ ପଟରୁ ଆମର 4 ଇଞ୍ଚ ହେଲା, ଆଉ ଗୋଟେ ପଟରୁ ଆମର 3 ଇଞ୍ଚ ହେଲା। ହୁକ୍ ପଟି ସାଇଡ଼ରୁ 4 ଇଞ୍ଚ ହେଇଛି, ଆଉ ଅନ୍ୟ ପଟରୁ 3 ଇଞ୍ଚ ହେଇଛି। ଏସବୁ ହେଇଗଲା। ଏବେ ଆମେ ହାତର ମାପଟା ଦେଖିବା, ଆମର ହାତଟା ଲମ୍ବ କେତେ ଅଛି। ଦେଖନ୍ତୁ, ଇଏ ଆମର ହାତଟା 5 ଇଞ୍ଚ ଅଛି। ତାପରେ ହାତର ମୋହରି ଦେଖିବା। ହାତ ଆମର 5 ଇଞ୍ଚ, ହାତର ମୋହରି ଦେଖନ୍ତୁ 6 ଇଞ୍ଚ ଅଛି, ହାତର ମୋହରି 6 ଇଞ୍ଚ। ତାପରେ ଏଇଠି ଯେଉଁ ଆର୍ମହୋଲ୍ର ଗୋଲେଇଟା ଦିଆ ହୁଏ, ଦେଖନ୍ତୁ କେମିତି ମପା ହେବ। ଏଇଠି ଉପରେ ରଖିକି ଏମିତି ତେରଛାରେ ଦେବେ। ଦେଖନ୍ତୁ, ଏଇଟା ଆମର 8 ଇଞ୍ଚ ଅଛି। ଆଉ ଲୁଜିଂଟା ଆପଣ ଯେତିକି ଉପରେ ଯେଉଁ ଅନ୍ୟ ଛାତିରେ ଅଣ୍ଟାରେ ଦେଇଥିବେ, ଏଇଟା ବି ସେତିକିରେ ଦିଆହେବ। ଏଇଟା ବେକ ଦେଖନ୍ତୁ, ଏମିତି ତେରଛାରେ ରଖିକି ଦେଖିବେ, ଏଠି ଆମର 6.5 ଇଞ୍ଚ ଅଛି। ଆପଣଙ୍କୁ ଯଦି ଡିପ୍ ପିନ୍ଧିବାକୁ ଇଚ୍ଛା 6.5 ରଖିବେ, ମୁଁ 6 ଇଞ୍ଚରେ ରଖିଛି। ଆଉ ଆମେ ଏବେ ପଛପଟ ବେକର ଦେଖିବା ଆମର କେତେ ଅଛି ଲମ୍ବ, 10 ଇଞ୍ଚ ଅଛି। ତ ଏବେ ଆମେ କପଡ଼ା କଟିଂ କରିବା। କପଡ଼ାଟାକୁ ଏମିତି ଡବଲ୍ ଫୋଲ୍ଡ କରି ଦେଖିଛି। ତାପରେ ପ୍ରଥମେ କପଡ଼ାଟାକୁ ଆମର ସିଧା କରିଦେବା। ସିଧା କଲା ପରେ ଏଇଟା ଦେଖନ୍ତୁ, ମୁଁ ଏଇଟା ଅସ୍ତ୍ରବାଲା ବ୍ଲାଉଜଟା ତିଆରି କରୁଛି।
ସେଥିପାଇଁ ମୁଁ ଏଇଟା ଫାଷ୍ଟ ବ୍ୟାକ୍ ସାଇଡ଼୍ଟା କଟିଂ କରିବି, 1 ଇଞ୍ଚ ଏକ୍ସଟ୍ରା ନେଉଛି। ଯଦି ଆପଣ ନର୍ମାଲ୍ ବ୍ଲାଉଜ୍ କରିବେ, ତାହେଲେ 2 ଇଞ୍ଚ ନେବେ, କାରଣ ସେଇଠି ଉପରେ ଅଧ ଇଞ୍ଚ ସିଲେଇରେ ଯିବ, ଆଉ 1.5 ଇଞ୍ଚ ଆପଣ ତଳେ ଫୋଲ୍ଡ କରିଦେବେ। ତାପରେ ଆମର ଏଇଟା ରହିଲା କ'ଣ? କାନ୍ଧ ମାନେ ସୋଲ୍ଡର। ସୋଲ୍ଡର ମୁଁ ଏଠି ଡିପ୍ ନେକ୍ କରିବି, ତ ସେଥିପାଇଁ ମୁଁ ଏଠି 6 ନେଉନି, 5.5 ନେଉଛି। ଯଦି ମୁଁ କାନ୍ଧ 10 ଇଞ୍ଚ, 9.5 ଇଞ୍ଚ ଭିତରେ ରଖିଥାନ୍ତି, ତାହେଲେ 6 ଇଞ୍ଚ ନେଇଥାନ୍ତି। ତ ମୁଁ ଏଠି ଡିପ୍ ନେକ୍ କରିବି, ତ ସେଥିପାଇଁ ଏଠି 5.5 ଇଞ୍ଚ ନେଉଛି। ତାପରେ ମୁଁ ଏଠି ଆମର ସୋଲ୍ଡର ପରେ ଆର୍ମ ହୋଲ୍ ନେବି। ଆର୍ମ ହୋଲ୍ ମୁଁ ଏଠି 6 ଇଞ୍ଚ ରଖିଛି। ମୁଁ ଯଦି 11 ଇଞ୍ଚ, 10 ଇଞ୍ଚ, 11 ଇଞ୍ଚରୁ 12 ଇଞ୍ଚ ଏମିତି ଯଦି ନେବି, ବହୁତ ଡିପ୍ ନେବି, ତାହେଲେ ଏଇଟା 6ରେ ସେଇ 5.5 ବି ନେବି। ଉପରେ 5.5, ତଳେ ବି 5.5 ନେବି। ତାପରେ ଚେଷ୍ଟ ଆମର 9.5 ଥିଲା, ମୁଁ ଏଠି 1.5 ଇଞ୍ଚ ଲୁଜିଂ ଦେଇଛି। ଆମର ଏଇଟା ସିଲେଇ ମାର୍ଜିନ୍ 1.5 ଇଞ୍ଚ ଦେଇଛି। ତାପରେ ଆମେ ଏଇଠି ଲାଇନ୍ଟି ଟାଣିଦେବା।
ଏବେ ଆମେ ଆର୍ମୋଲ୍ର ଯେଉଁ ସେପ୍ ଦେବାକୁ ଏଇଠି ରଖିକିରି 1.5 ଇଞ୍ଚରୁ ଗୋଟେ ସୁତ କମ୍ ନେବା। ଦେଖନ୍ତୁ, ଏଇଠି ଗୋଟେ ସୁତ, ଗୋଟେ ଗାର କମ୍ ନେବା।
ସାଇଜ୍ଟା 40ରୁ ଅଧିକା ଅଛି, ତାହେଲେ ସେଇ 1.5 ଇଞ୍ଚ ନିଅନ୍ତୁ। ତାପରେ ଏଇଟା କାଖର ଗୋଲେଇ ପାଇଁ ଆର୍ମୋଲ୍ର ଯେତିକି ଅଧା ରଖିକି ଏଇ ସେପ୍ଟା ମୁଁ ଦେଇଦେଲି, ଦେଖନ୍ତୁ। ତାପରେ ଏଇଠି ଦୁଇ ସୁତ ମୁଁ ତଳକୁ ଡାଉନ୍ କଲି। ଆମର ବ୍ୟାକ୍ ସାଇଡ଼୍ରେ ଆମର ଯେଉଁ ଝୋଲ ରହେ କପଡ଼ାରେ ରହିବନି।
ଦେଖନ୍ତୁ, ଏଠି କାନ୍ଧର ଚଉଡ଼ା ପାଇଁ ମୁଁ 2.2ରେ ଚିହ୍ନ ଦେଲି, 2ରେ ବି ଦେଲେ ଚଳିବ। ଦେଖନ୍ତୁ, ଏଠି ଲମ୍ବଟା ରଖିଲି ମୁଁ ବେକର ଏଠି 11 ଇଞ୍ଚ, ତା ଚଉଡ଼ାଟା ରଖିଲି ମୁଁ 3 ଇଞ୍ଚ। ତାପରେ ଗୋଟେ ଲାଇନ୍ ଏମିତି ଟାଣି ଦେଇକିରି ଆମେ ତାକୁ ସେପ୍ ଦେଇଦେବା।
ତାପରେ ଏଠି ମୁଁ ଏମିତି ଗୋଲ ସେପ୍ଟା ଏଇଟା ଦେଇଦେଲି। ତାପରେ ଏବେ ଆମେ ଅଣ୍ଟା ନେବା। ଅଣ୍ଟା ଆମର କେତେ ଅଛି? 8.3, ମାନେ ଏଇଟା ଆମର 32ରୁ ଟିକେ ଅଧିକା ଥିଲା, 34 ଭଳିଆ ଥିଲା, 33। ତ 8.3ରେ ମୁଁ ଗୋଟେ ଦେଲି, 1 ଇଞ୍ଚ ଦେଲି ମୁଁ ବ୍ଲାଉଜରେ ଯେଉଁ ପ୍ଲିଟ୍ ପଡ଼ିବ ସେଥିପାଇଁ 1 ଇଞ୍ଚ, ଆଉ 1.5 ଇଞ୍ଚ ଆମର ଯେଉଁ ସେଠି ଉପରେ ଲୁଜିଂ ଅଛି, ମାନେ ଏକ୍ସଟ୍ରା କପଡ଼ା ଯେଉଁ ଆମର ସିଲେଇ ମାର୍ଜିନ୍, ସେଥିପାଇଁ ଉପରେ ଯେତିକି ଦେଇଥିଲି ମୁଁ ତଳେ ସେତିକି ଦେଲି। ଏବେ ଅଣ୍ଟାର ଯେତିକି ଆମର ଅଣ୍ଟା ଥିଲା, ତାର ଯେଉଁଠି ଅଧା, ସେଠି ଆମର ବ୍ଲାଉଜର ଯେଉଁ ଟକ୍ସ ପଡ଼େ, ପ୍ଲିଟ୍ ପଡ଼େ, ସେଠି ଚିହ୍ନ ଦେ, ସେଥିପାଇଁ ଚିହ୍ନ ଦିଆହେଲା। ଏଠି ରଖିକି 3.5 ଇଞ୍ଚରେ ମୁଁ ଉପରକୁ ଚିହ୍ନ ଦେଲି, ଆଉ ଦୁଇ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚ ଦେଲି। ଯେଉଁ ଏଠି 1 ଇଞ୍ଚ ମୁଁ ବଢ଼େଇଥିଲି ଟକ୍ସ ପାଇଁ, ଏଇଠି ସେଇ 1 ଇଞ୍ଚ ବଢ଼ିବ। ଏଠି ଯେଉଁ ମୁଁ 3.5 ଇଞ୍ଚ ଦେଲି, ଯଦି ମୁଁ ମୋ ବେକର ଲମ୍ବ କମ୍ ରଖିଥାନ୍ତି, 8 ଇଞ୍ଚ, 9 ଇଞ୍ଚ, ତାହେଲେ ଏଇଟା ଅଧିକା ହେଇଥାନ୍ତା। ଯେଉଁ 3.5 ଇଞ୍ଚ କଲି, ସେଇଟା 4 ଇଞ୍ଚ ବି ହେଇଥାନ୍ତା। ଆଉ ଏବେ ଯଦି ମୁଁ କରିବି ସେମିତି, ତାହେଲେ ଆମର ପଛପଟରେ ଝୋଲ ଆସିବ। ତାପରେ ଏଇ ପଛପଟଟା ରଖିକିରି ଆମର ବ୍ଲାଉଜର ଆଗ ପଟଟା କଟିଂ ହେବ। ଏଇଠି ଦେଖନ୍ତୁ, ଏଇଠି ମୁଁ ବାସ୍ ହାଫ୍ ଇଞ୍ଚ ଏଇଟା ଏକ୍ସଟ୍ରା ନେବି। ଏଇଟା ଆମର ଫ୍ରଣ୍ଟ ସାଇଡ଼୍ ପାଇଁ। ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ ନିଆ ହେଇଥିଲା, ଏଠି ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେଲି। ତ ଟୋଟାଲ୍ ହେଇଲା ଏଇଟା ଆମର ଫ୍ରଣ୍ଟ ସାଇଡ଼୍ ପାଇଁ 1.5 ଇଞ୍ଚ। ବାକି ଯେମିତି ଥିଲା ସେମିତି ଆମେ ଡ୍ରଇଂ କରିକି ଏଇ କପଡ଼ାଟିକି ବାହାର କରିଦେଲେ। ଏବେ ଆମେ ଦେଖିବା ଯେଉଁ ଭି ପଟିରେ ଆମେ ଚିହ୍ନ ଦେବା। ଯେଉଁ ଭି ପଟି ସାଇଡ଼୍ରେ ଆମର 11.5 ଇଞ୍ଚରେ ଚିହ୍ନ ଦିଆଯାଇଥିଲା, ଆଉ 1 ଇଞ୍ଚ ଆମେ ଅଧିକା ନେଇଥିଲେ ଏକ୍ସଟ୍ରା, ସେଟା ସିଲେଇ ମାର୍ଜିନ୍ ପାଇଁ। ତ ଏଇଠି ରଖିକିରି ଉପରୁ 12.5 ଇଞ୍ଚରେ ମୁଁ ଚିହ୍ନ ଦେଲି। ଏଇଟା 12.5 ଇଞ୍ଚରୁ ଏଇଥିପାଇଁ ଚିହ୍ନ ଦେଲି, ଏଇଟା ଯଦି କମ୍ ହେବ ତାହେଲେ ଆପଣଙ୍କର ଛାତିର ଏଇଟା ଉପର ତଳ ହେବ କଟୋରୀଟା।
ଦେଖନ୍ତୁ, ଏଠି ବି ସେଇ 2.2ରେ ମୁଁ ଚିହ୍ନ ଦେଲି ବେକର ଚଉଡ଼ା। ତାପରେ ତାର ଲମ୍ବ ରଖିଲି ମୁଁ 6 ଇଞ୍ଚ। ଆପଣ ଚାହିଁଲେ 6.5 ଇଞ୍ଚ ବି ରଖିପାରିବେ, କାରଣ ମୋତେ ବେକ ବଡ଼ ଭଲ ଲାଗେନି, ତ ସେଥିପାଇଁ ମୁଁ 6 ଇଞ୍ଚ ରଖିଛି। ଉପରେ ରହିଲା 2.2, ତଳେ ଚଉଡ଼ାଟା ମୁଁ ଦେଲି 2.5। ବାକି ଗୋଲ ସେପ୍ ଆମେ ଦେଇଦେବା।
ତାପରେ ଏଇ ଯେଉଁ 12.5 ଇଞ୍ଚରେ ଦେଇଥିଲେ, ଏଇଟା ଆମର ଭି ପଟିର ଚିହ୍ନଟା। ଏଇଟାକୁ ଆମେ ସିଧା ଲାଇନ୍ ଗୋଟେ ପକାଇଦେବା। ତାପରେ ଆମର ଭି ପଟିରେ ଦିଆହେଇଥିଲା, ଗୋଟେ ପଟରେ ଆମର 4 ଇଞ୍ଚରେ ଚିହ୍ନ ଦିଆହେଇଥିଲା, ଆଉ ଗୋଟେ ପଟ 3 ଇଞ୍ଚରେ। ଏଇ ହୁକ୍ ପଟି ସାଇଡ଼୍ରୁ ଆମର 4 ଇଞ୍ଚରେ ଚିହ୍ନ ଦିଆହେବ। ଏଇ ହୁକ୍ ପଟି ସାଇଡ଼୍ରୁ ଏଇଠି ରଖିକି 4 ଇଞ୍ଚ, ଆଉ ଏପଟ ସାଇଡ଼୍ରୁ 3 ଇଞ୍ଚରେ। ଏଇଟା ଆମର 4 ଇଞ୍ଚ। ଏପଟ ସାଇଡ଼୍ରେ ଆମର 3 ଇଞ୍ଚ 2 ସୁତ ହେଇଯାଉଛି। ତ କିଛି ନାହିଁ, ସିଲେଇରେ ଆଡ଼ଜଷ୍ଟ ହେଇଯିବ ସେଇଟା। ତ ଏଇଠି ରଖି କମ୍ ସେ କମ୍ 3 ଇଞ୍ଚ ତଳକୁ ଆମର ଏଇଟା ଡାଉନ୍ ହେବ। ଦେଖନ୍ତୁ, ଏମିତିକିରି ଏଇଟା ଆମର ଭି ପଟିର ସେପ୍ଟା ହେଇଗଲା।
ଏବେ ଆମେ କଟୋରୀର ଚିହ୍ନଟା ଦେବା। କଟୋରୀର ଲମ୍ବାଟା ଏଠି ଆମେ 6.5 ଇଞ୍ଚ ଆମର ମାପିଥିଲେ, ତ ଆମେ ଏଇଠି ଦେଖନ୍ତୁ 6.5 ଇଞ୍ଚରେ ଆମେ କଟୋରୀର ଚିହ୍ନଟା ଏଇଠି ଆମର ଦେଲେ। ତାପରେ ଏଇ ବେକ ପାଖରେ ରଖି ଆମେ 1 ଇଞ୍ଚରେ ଚିହ୍ନ ଦେଲେ। ସରି, ମୁଁ ଏ ଆର୍ମହୋଲ୍ର ଚିହ୍ନଟା ଦେଇନି, ଭୁଲି ଯାଇଛି। ଦେଖନ୍ତୁ, ଏଇଠି 6 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏଇଟା ଆର୍ମହୋଲ୍ର ଆମର ଲମ୍ବ ଥିଲା। ତାପରେ ଲାଇନ୍ଟି ଟାଣିଦେଲି। ତାପରେ ଏଇଠି ରଖିକି ହାଫ୍ ଇଞ୍ଚ ତାଠୁ କମ୍ ଦିଆହେବ। ଆମର ବ୍ୟାକ୍ ସାଇଡ଼୍ ଟୁ ଫ୍ରଣ୍ଟ ସାଇଡ଼୍ରେ ଆମର ହାଫ୍ ଇଞ୍ଚ କମ୍। ଆଉ ମୁଁ କେମିତି ଗୋଟେ ସାଇଡ଼୍ରୁ ନେଲି ଆପଣ ଦେଖନ୍ତୁ। ଏମିତି ରହିଲେ ଆଗପଟ ସାଇଡ଼୍ରେ ଆଉ କପଡ଼ା ଜମା ହେବନି ଆର୍ମହୋଲ୍ ସାଇଡ଼୍ରେ। ଏଇଠି ରଖିକି ଦେଖନ୍ତୁ କେଉଁଠି ମୁଁ ଚିହ୍ନ ଦେଉଛି। ଏଠି ମୁଁ 2.5 ଇଞ୍ଚରେ ଚିହ୍ନଟା ଦେଲି। ଏଇଟା ଆମର କଟୋରୀର ସେପ୍ଟା ଦେଖନ୍ତୁ, ମୁଁ ତାକୁ ଡଟ୍ ଡଟ୍ କରିକିରି ଧୀରେ ଧୀରେ ବନେଇଦେଲି। ଏଇ ଯେଉଁ କଟୋରୀଟା ମୁଁ ଏବେ ବନେଇବି, ଏଇଟା ଆଗଠୁ ଅଲଗା ପ୍ରକାର ଟିକେ ବନଉଛି। ଆର ସେପ୍ଟା ବହୁତ ଭଲ ଆସିବ, ଆପଣ ଥରେ ତିଆରି କରିକି ଦେଖନ୍ତୁ। ଏବେ ଆମର ଏଇ କଟୋରୀଟା ଦେଖନ୍ତୁ, ଯେତିକି ଅଛି ତାର ଅଧା ତା ଏଇଠି ଆମେ ଲାଇନ୍ଟି ପକାଇଦେବା। ମୁଁ ଏଇଟା ନୂଆ ପ୍ରକାର ଗୋଟେ କଟୋରୀ ଡିଜାଇନ୍ କରିଛି, ଆପଣ ବନେଇକି ଦେଖିବେ କେତେ ଭଲ ସେପ୍ ଆସିବ ତାର। ଏଇଠି ରଖିବା, ଦେଖନ୍ତୁ ଅଧ ଇଞ୍ଚ ଏଠି ଚିହ୍ନ ଦେଲି, ଏପଟ ସାଇଡ଼୍ରେ ବି ତଳେ ଅଧ ଇଞ୍ଚ ତଳକୁ ଦେଲି। ଏଠି ଉପରକୁ ଅଧ ଇଞ୍ଚ, ଏପଟ ବି ତଳକୁ ଅଧ ଇଞ୍ଚ। ତାପରେ ଦେଖନ୍ତୁ ମୁଁ କଟୋରୀର ସେପ୍ଟା କେମିତି ନେଉଛି। ଦେଖନ୍ତୁ, ଏପଟ ଅଧ ଇଞ୍ଚରୁ ଏପଟ ଅଧ ଇଞ୍ଚ ପାଖକୁ କେମିତି ଯାଉଛି। ତାପରେ ଏଇଟା ତଳଟା ଦେଖନ୍ତୁ, ତଳଟା ଅସାଇଜ୍ ହେଲେ କିଛି ନାହିଁ, ଆମର ଆଡ଼ଜଷ୍ଟ ହେଇଯିବ। ମୁଁ ତାକୁ କେମିତି ବତେଇଦେବି କେମିତି କରିବେ, କିନ୍ତୁ ଉପରଟା ମେନ୍ ଆମର ସାଇଜ୍ ହେବା ଦରକାର। ତଳଟାରେ ଆମର କିଛି ଦରକାର ନାହିଁ, ସେଇଟା ଆମର ଅଲଗା ପାର୍ଟଟା ଆମର କଟିଂ ହେବ। ଏଇଟା କିଛି ଆମର ତଳଟା ଆମର ଖାଲି ତାର ଲମ୍ବଟା ମାପଟା ନିଆହେବ, ବାକି ଆଉ କିଛି କାମରେ ଆସିବନି। ଏବେ ଆମେ ହାତଟା କଟିଂ କରିଦେବା। ଦେଖନ୍ତୁ, ହାତର ଲମ୍ବ ଥିଲା 5 ଇଞ୍ଚ, ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା ନେଇଛି। ତ 6 ଇଞ୍ଚରେ ଏଇଟା ଅସ୍ତ୍ରବାଲା ବ୍ଲାଉଜ୍, ତ ସେଥିପାଇଁ ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା ନେଇଛି। ଉପରେ ଅଧ ଇଞ୍ଚ ସିଲେଇରେ ଯିବ ଆଉ ତଳେ ଅଧ ଇଞ୍ଚ ସିଲେଇରେ ଯିବ। ତାପରେ ତାର ମୋହରି ଅଛି ଆମର 6 ଇଞ୍ଚ ଆଉ 1.5 ଇଞ୍ଚ ମୁଁ ଲୁଜିଂ ଦେଇଛି ସିଲେଇ ମାର୍ଜିନ୍ ପାଇଁ 1.5 ଇଞ୍ଚ। ତାପରେ ଆମର ଏଇଟା ଯେଉଁ କାଖର ଗୋଲେଇଟା ଯେଉଁ ବାହାର କରିଥିଲେ ସେଇଟା ଦେବା। ଦେଖନ୍ତୁ, ଏଇଠି ଉପରେ ରଖି ଆମେ 2.5 ଇଞ୍ଚର ଚିହ୍ନ ଦେବା। ଆମ 5 ଇଞ୍ଚ ଯାଏଁ ବ୍ଲାଉଜ୍ ପାଇଁ ଏଇଟା ହାତ ପାଇଁ ଏଇଟା 2.5 ଇଞ୍ଚର ଚିହ୍ନ ଦିଆହୁଏ। 5 ଇଞ୍ଚ ଉପରକୁ କଲେ ଆପଣ 3 ଇଞ୍ଚରେ ଦେବେ। ଦେଖନ୍ତୁ, ଏବେ ତେର୍ଛାରେ ଏମିତି 8 ଇଞ୍ଚରେ ଗୋଟେ ଗାର ଦିଆହେଲା ଚିହ୍ନ, ଆଉ 1.5 ଇଞ୍ଚ ଆମର ଏକ୍ସଟ୍ରା ସିଲେଇ ମାର୍ଜିନ୍। ଏଠି ରଖିକି ମୁଁ ଗୋଟେ 3 ଇଞ୍ଚରେ ଚିହ୍ନଟା ଦେଲି। ତାପରେ ସେପ୍ଟା ଏଇଠୁ ଆମର ନିଆହେବ। ଏଇଟା ହେଉଛି ଏମିତି ହାତର ସେପ୍ଟା ଆପଣ ଦେଇଦେବେ। ତାପରେ ଏଇଠି ଆମେ ସ୍କେଲରେ ମାର୍ଜିନ୍ ଗୁଡ଼ାକ ପକାଇଦେବା। ତାପରେ ଏଇଠି ଆମର 2 ସୁଦରୁ ଅଧ ଇଞ୍ଚ ଭିତରେ ଏଇ ଯେଉଁ ଚିହ୍ନଟା ଦିଆହୁଏ ଆମର, ଏଇଟା ଆର୍ମହୋଲ୍ ସାଇଡ଼୍ରେ ଆଗ ପଟରେ ଏଇଟା ଏତିକି କଟିଂ କରାଯାଏ। ଏଇଟା ଯଦି କଟିଂ ନ କରିବ ତାହେଲେ ଆପଣଙ୍କ କପଡ଼ାରେ ଝୋଲ ରହିବ, ତ କପଡ଼ାଟା ଜମା ହେବ। ଦେଖନ୍ତୁ, ଏବେ ମୁଁ ହାତଟା କଟିଂ କରିଦେଲି। ଏବେ ଆମେ କଟୋରୀଟାକୁ କଟିଂ କରିବା। ଦେଖନ୍ତୁ, ଏଇ ଯେଉଁ ସବୁ ପାର୍ଟ କଟିଂ କରିଥିଲି, ଆଉ ଏଗୁଡ଼ା କିଛି ବଡ଼ ହେବାର ନାହିଁ, ବାସ୍ କଟୋରୀ ଦୁଇଟା ଆମର ବଡ଼ ହେବାର ଅଛି। ଏଇ ଦେଖନ୍ତୁ, କଟୋରୀର ଉପର ଭାଗଟାକୁ ପ୍ରଥମେ ଯେମିତି ଥିଲା ତାକୁ ସେମିତି ଆମେ ଡ୍ର କରିଦେଲେ। ତାପରେ ଦେଖନ୍ତୁ କେମିତି ଦୁଇ ସାଇଡ଼ରୁ ମୁଁ ଆର ବଡ଼ କରିବି। ଦେଖନ୍ତୁ, ଏମିତି ତେର୍ଛାରେ ଯେମିତି ମୁଁ ନେଉଛି ସେମିତି ଫାଷ୍ଟ ଚିହ୍ନ କରିଦେବେ। ତାପରେ ଦୁଇ ସାଇଡ଼ରୁ ଗୋଟେ ଗୋଟେ ଇଞ୍ଚ ନେଇଗଲେ, ଏପଟ ସାଇଡ଼ରୁ ହାଫ୍ ଇଞ୍ଚ ଆଉ ସେପଟ ସାଇଡ଼ରୁ 2 ସୁଦ ନେଇଗଲେ। ବାକି ଏମିତି କଟୋରୀର ଚିହ୍ନଟା ଦେଇଦେଲେ। ତାପରେ ତଳୁ ବି ଆମର ଗୋଟେ ଗୋଟେ ଇଞ୍ଚ ବଢ଼େଇବାର ଅଛି। କେମିତି ମୁଁ ବଢ଼ଉଛି ଆପଣ ଦେଖନ୍ତୁ। ଏମିତି ଚାରି କୋଣରୁ ଆପଣ ବଢ଼େଇ ବଢ଼େଇ ଚାଲିବେ। ଏଇଟା ଆମର ହେଇଗଲା କଟୋରୀର ଉପର ପାର୍ଟର କଟିଂ। ଦେଖନ୍ତୁ, ଏବେ ମୁଁ କରିଦେଲି। ଏଇଟା କଟିଂ ପରିଗଲା, ଆମେ ଏଇଟା ସରିଗଲା। ଏଇଟା ଆମେ କଟୋରୀର ତଳ ଭାଗଟା କଟିଂ କରିବା। ଆମେ ମାପିକି ଦେଖନ୍ତୁ, 3 ଇଞ୍ଚରୁ ବାସ୍ ଗୋଟେ ସୁଦ କମ୍ ଅଛି, ତ ଏଠି ଆମେ 1 ଇଞ୍ଚ ବଢ଼େଇବା, ତାମାନେ 4 ଇଞ୍ଚରୁ ଗୋଟେ ସୁଦ କମ୍। ଆଉ ଏଇଟା ଦେଖନ୍ତୁ 9 ଇଞ୍ଚ 2 ସୁଦ, ତାମାନେ ଏ ଲମ୍ବଟା ବି ସେତିକି ରହିବ, 9 ଇଞ୍ଚ 2 ସୁଦ। ତାପରେ ଚଉଡ଼ାଟା ରହିବ କେତେ ଆମର 3 ଇଞ୍ଚରୁ ଗୋଟେ ସୁଦ କମ୍ ଥିଲା, ଏଠି ଆମେ 1 ଇଞ୍ଚ ବଢ଼େଇବା, ତ 4 ଇଞ୍ଚ ଗୋଟେ ସୁଦ କମ୍, 4 ଇଞ୍ଚରୁ ଗୋଟେ ସୁଦ କମ୍ ବାସ୍ ନେବା।
4 ଇଞ୍ଚ ନେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଆମ ମାପ ହିସାବରେ ଆମର 4 ଇଞ୍ଚରୁ ଗୋଟେ ସୁତ କମ୍ ଅଛି। ତାପରେ ଏଇଠି ଆମେ ଗୋଟେ ବକ୍ସ ବନେଇଦେଲେ। ତାପରେ ଏଇ ଲାଇନ୍ଟା ଦେଖନ୍ତୁ, ଆମେ ଟିକେ ବଡ଼ ନେଇଯାଇଥିଲି, ମୁଁ ତାକୁ ଛୋଟ କରିଦେଲି, 9 ଇଞ୍ଚ 2 ସୁଦ। ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେଲି। ଆଉ ଏଇ ହୁକ୍ ପଟି ସାଇଡ଼୍ରୁ 1.5 ଇଞ୍ଚ ଡାଉନ୍ କରିବି, ତାର ଆର ସାଇଡ଼୍ରୁ 1 ଇଞ୍ଚରୁ ଟିକେ କମ୍, ମାନେ 1.5 ଇଞ୍ଚର ଯେଉଁ ଅଧାଟା ସେପଟ ସାଇଡ଼୍ରେ ସେ ଡାଉନ୍ ହେବ। ଦେଖନ୍ତୁ, ଆମର ଏଇଟା ଏବେ କଟୋରୀର ତଳ ଭାଗଟା କଟିଂ ହେଇଗଲା।